ଅଲ୍ଲୁ ଅର୍ଜୁନଙ୍କ ଆକ୍ସନ ଥ୍ରିଲର ପୁଷ୍ପା 2 ବକ୍ସ ଅଫିସରେ ବିଜୁଳି ବେଗରେ ଆଗକୁ ବଢ଼ୁଛି। ଶାନଦାର ଓପନିଂ ୱିକେଣ୍ଡ ପରେ ପୁଷ୍ପା 2 ଦ ରୁଲ୍ ୱିକ୍ ଡେରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରୁଛି। ସାକ୍ନିଲର ସଦ୍ୟତମ ବକ୍ସ ଅଫିସ୍ ଅପଡେଟ୍ରେ କୁହାଯାଇଛି ଯେ ପୁଷ୍ପା 2 ନିଜର ପ୍ରଥମ ମଙ୍ଗଳବାର ସୁଦ୍ଧା 645 କୋଟି ଟଙ୍କା ଅତିକ୍ରମ କରିଛି। ସେପଟେ ଯଦି ଆମେ ବିଶ୍ୱବ୍ୟାପୀ ମୋଟ ସଂଗ୍ରହ ବିଷୟରେ କହିବା, ତେବେ ଏହି ଚଳଚ୍ଚିତ୍ର 922 କୋଟି ଟଙ୍କା ରୋଜଗାର କରିଛି। ପୁଷ୍ପା 2 ପଞ୍ଚମ ଦିନରେ ପାଖାପାଖି 900 କୋଟି ଟଙ୍କା ସଂଗ୍ରହ କରିଥିଲା। ଏହା ସହିତ ଫିଲ୍ମ 1000 କୋଟି ଟଙ୍କା ପାଖାପାଖି ପହଞ୍ଚିଯାଇଛି। ଆଜିର ସଂଗ୍ରହ ପରେ ଏହି ଫିଲ୍ମ 1000 କୋଟି ଟଙ୍କା କ୍ଲବରେ ପ୍ରବେଶ କରିବ ବୋଲି କୁହାଯାଉଛି। ପୁଷ୍ପା 2 ଅନେକ ରେକର୍ଡ ଭାଙ୍ଗିଦେଇଛି। ମାତ୍ର 2 ଦିନରେ ଏହା ପୁଷ୍ପା ଦ ରାଇଜ୍ର ଲାଇଫ୍ ଲାଇନ୍ କଲେକ୍ସନକୁ ମଧ୍ୟ ଅତିକ୍ରମ କରିଯାଇଛି। କେବଳ ହିନ୍ଦୀରେ 120 କୋଟି ଟଙ୍କାରୁ ଅଧିକ ଆୟ କରିଛି ପୁଷ୍ପା। ଏହି ଫିଲ୍ମ ସୋମବାର ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ଡିସେମ୍ବର 9ରେ ପୁଷ୍ପା 2 ଘରୋଇ ବକ୍ସ ଅଫିସରେ ପାଖାପାଖି 65 କୋଟି ଟଙ୍କା ଆୟ କରି ମାତ୍ର 5 ଦିନରେ ସାରା ବିଶ୍ୱରେ 900 କୋଟି ଟଙ୍କାରୁ ଅଧିକ ଆୟ କରିନେଇଥିଲା। ଯେକୌଣସି ବି ବଡ଼ ବଜେଟ୍ ଫିଲ୍ମ ପାଇଁ ୱିକ୍ ଡେ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଭଲ ଓପନିଂ ୱିକେଣ୍ଡ ପରେ ଆୟ ହ୍ରାସ ପାଇବାର ଆଶଙ୍କା ଥାଏ। କିନ୍ତୁ ପୁଷ୍ପା 2 ସୋମବାର ମଧ୍ୟ ବକ୍ସ ଅଫିସରେ 64.1 କୋଟି ଟଙ୍କା ସଂଗ୍ରହ କରିଥିଲା। ସୁକୁମାରଙ୍କ ଦ୍ୱାରା ଲିଖିତ ତଥା ନିର୍ଦ୍ଦେଶିତ ଏହି ଫିଲ୍ମରେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା ଓ ଫହଦ ଫାସିଲ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଡିସେମ୍ବର 5ରେ ଏହା ବିଭିନ୍ନ ଭାଷାରେ ପ୍ରେକ୍ଷାଳୟରେ ରିଲିଜ୍ ହୋଇଥିଲା। ପୁଷ୍ପା 2 450 କୋଟି ଟଙ୍କା ବିଶାଳ ବଜେଟ୍ରେ ତିଆରି ହୋଇଛି।